ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ସକାଳ, ଆଜି ଗୋଟେ ନୂଆ ରାଇଡ଼୍ ପ୍ଲାନ୍। ଆଜିର ରାଇଡ଼୍ ହେଉଛି ଭୁବନେଶ୍ୱର ଟୁ ପୁରୀ। ଆଉ ମୁଁ ଏକା ଯାଉଛି, ମାନେ ସୋଲୋ ରାଇଡ଼୍। ଆଉ ଭୁବନେଶ୍ୱର ପୁରା ପୁରୀ ବୁଲାବୁଲି କରି ଡାଇରେକ୍ଟ ଘରକୁ ଫେରିବା, ମାନେ ଯାଜପୁର ଫେରିବା। ତ ପୁରୀ ଏଇଠୁ 64 କିଲୋମିଟର, ମାନେ ମ୍ୟାପ୍ରେ ଦେଖୁଛି। ଆଉ ମୁଁ ବାହାରି ସାରିଛି। ଏବେ ହେଇଛି ସକାଳ 8ଟା। ଆଜି ହେଉଛି 20 ମାର୍ଚ୍ଚ। ମାନେ ଦେଖ, ସକାଳ 8ଟାରୁ କେମିତି ଖରା, ମାନେ କେଉଁ ଟାଇପ୍ର ଖରା ହେଉଛି ଦେଖ। ମାନେ ଖରା ଦିନ ମାନେ ଜଷ୍ଟ ଷ୍ଟାର୍ଟ ହେଇଛି, ତ ଏତେ ଖରା, ଆଗକୁ କ'ଣ ହେବ ଦେଖିବା। ତ ଆଗରେ ଉପରେ ତ ଲେଖା ହେଇଛି, ଦେଖାଯାଉଥିବ ପୁରୀ, welcome to ପୁରୀ। ଏଇଠୁ ପୁରୀ ରହିଲା ଆଉ 42 କିଲୋମିଟର। ପୁରୀ ରାସ୍ତାରେ ଟିକେ ଗାଡ଼ି ଚଲେଇବା ଟିକେ କଷ୍ଟକର। ତ ହେଇଗଲା, ଗଲା ଗଲା ଗଲା।
मारो मुझे, मारो मारो।
ମାର ବୁଝି, ମାର ମାର। ଲୋକମାନଙ୍କୁ ଭରସା ନାହିଁ, କେତେବେଳେ କୁଆଡ଼େ କିଏ ପଳାସିବ। ସେ ନିଜେ ତ ମରିବେ ମରିବେ, ଲୋକଙ୍କୁ ମାରିକି ମରିବେ। ସେ ଲୋକମାନଙ୍କ ଗୁଣ ହିଁ ସେଇଆ ପା। ରାସ୍ତା ଫାଙ୍କା ବୋଲିକି ତ ଆମେ ଯୁଆଡ଼େ ପରେ ସିଆଡ଼େ ପଶିବା। ତ ଦେଖିବାକୁ ପଡ଼ିବ ନା କିଏ କୁଆଡ଼େ ଆସୁଛି। ଗୋଟେ କଥା ମନେ ରଖିଥିବ, ଯେତେବେଳେ ଫାଙ୍କା ରାସ୍ତା ଦେଖିବ, ପିଲା କ'ଣ କରନ୍ତି, ମାନେ ଫାଙ୍କା ରାସ୍ତାରେ ଗାଡ଼ି ସ୍ପିଡ଼, ହାଇ ସ୍ପିଡ଼ ଯାଆନ୍ତି। କିନ୍ତୁ ହାଇ ସ୍ପିଡ଼ ଯିବା ଠିକ୍ ନୁହଁ। ଯେତିକି ତୁମ ଗାଡ଼ି କଣ୍ଟ୍ରୋଲ୍ ହେଇପାରିବ, ମାନେ ହାଇ ସ୍ପିଡ଼ ଯାଉଥିଲା ବେଳେ, ମାନେ ଯେମିତି ତୁମ ବ୍ରେକ୍ ମାରିଲେ ଗାଡ଼ି ଯେମିତି ତୁମ କଣ୍ଟ୍ରୋଲ୍ ରହୁଥିବ, ତ ସେତିକି ସ୍ପିଡ଼ ଯିବାକୁ ସବୁବେଳେ ଟ୍ରାଏ କର। ତ ମୁଁ ନନଷ୍ଟପ୍ ଯାଉଛି ପୁରୀ। ବାଟରେ କୌଣସି ରେଷ୍ଟ ନାହିଁ, କୋଉଠି ରେଷ୍ଟ ନେବାର ନାହିଁ, ଡାଇରେକ୍ଟ ଯାଇ ପୁରୀରେ ଦେଖାହେବ। ପୁରୀରେ ପହଞ୍ଚି କାମ ସବୁ ସରିଲା ପରେ ଏବେ ଟିକେ ରେଷ୍ଟ ନେବା। ତାପରେ ସକାଳୁ ଉଠିକି ତ ଡାଇରେକ୍ଟ ଘରକୁ ଯିବା। ଆଉ ଏପଟ ବାଲକୋନି ମନ୍ଦିର ଦେଖାଯାଉଛି, ଆଉ ସେପଟ ବାଲକୋନି ସମୁଦ୍ର ଦେଖାଯାଉଛି। ମାନେ ଅଲଗା ପ୍ରକାର ମଜା। ଦେଖିପାରୁଥିବେ ଆପଣ ମନ୍ଦିର। ତ ଏଇ ଭିଉଟା କାଲି ସକାଳେ ଦେଖେଇବି, ତ ଦେଖା ବୋଧେ କ୍ଲିଅର୍, ରାତିରେ ଠିକ୍ସେ ଦେଖାହେଉନି। ହଉ, ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଆଉ ସକାଳ ଭିଉ କିଛି ଏମିତି ଦେଖାଯାଉଛି, ଯେଉଁଟାକି ଆପଣ ଦେଖୁଛନ୍ତି। ମୁଁ ବାଲକୋନି ଠିଆ ହେଇଛି। ଆଉ କାଲି ରାତିରେ ମନ୍ଦିର ଦେଖୁଥିବେ ଆପଣ ରାତିରେ। ଆଜି ସକାଳ ମୁଁ ଦେଖୁଛି ଭିଉଟା କେମିତି ଦେଖାଯାଉଛି। ଏଇଠୁ ଜୁମ୍ କରି ଦେଖୁଛି, ଦେଖିପାରୁଥିବେ କୁହୁଡ଼ି କୁହୁଡ଼ି ଦେଖାଯାଉଛି ସକାଳୁ ସକାଳୁ। ଓକେ, ଟିକେ ସମୁଦ୍ର ଆଡ଼େ ଯିବା। ଓ ମାଇ ଗଡ଼୍, ବହୁତ ଇଚ୍ଛା ଟିକେ ଗାଧୋଇବା ପାଇଁ, କିନ୍ତୁ ଜିନିଷ ଗୁଡ଼ାକ ରଖିବି କ'ଣ କରିବି ଜାଣିପାରୁନି। ଲୋକ ରଖି ଆସିଲେ ହେଇଥାନ୍ତା। ତ ଠିକ୍ ଅଛି, ଆଉ କେବେ ଆସିଲେ ଗାଧା କରିବା। ତ ବୁଲାବୁଲି ହେଇଗଲା ଫାଇନାଲ୍।
ପାଖକୁ ଯାଇପାରିବ, ଫଟୋ ଉଠେଇ ପାରିବ।
ଫାଇନାଲି ପୁରୀ ବୁଲା ସରିଲା। ଗୋଟେ ନଙ୍ଘା ନିଦ୍ରା ଶୋଇକି ଉଠିଲି। ଏବେ ପୁରା ଫ୍ରି। ଫଟାଫଟ ଗ୍ଲୋଭ୍ସ ପିନ୍ଧି ବି ବାହାରିବା ପୁଣି ଘରକୁ। ତ
ଓ ଭାଇ, ସମୁଦ୍ର ଦେଖ, ସମୁଦ୍ର। ଓ ସମୁଦ୍ର ଖରାରେ ମସ୍ତ ଲାଗୁଛି।
ଏଇ ଯେଉଁ ଖରାରେ ସମୁଦ୍ର ଲହଡ଼ି ଭାଙ୍ଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମାନେ ଯିବାକୁ ଇଚ୍ଛା ହେଉନି। ତ ଭାଇମାନେ, ଏଇ ଯେଉଁ ଡବଲ୍ ଲାଇନ୍ ଦେଖୁଛନ୍ତି, ସେଇଟା କେବଳ ଏଇ ସମୁଦ୍ର କୂଳ ସାଇଡ଼୍ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ହିଁ ଏ ଡବଲ୍ ଲାଇନ୍ କରାହେଇଛି। କାହିଁକିନା ଶୀତ ଦିନେ ଦିନ 11ଟା ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାରେ ମାନେ କୁହୁଡ଼ି ଢାଙ୍କି ରହିଥାଏ, ତେଣୁକରି ଡବଲ୍ ଲାଇନ୍ ସେବେ ରହିଛି।
ଏଇ ଜାଗାରେ ଧକ ଧକ କମାଏ। ଏଇଟା ହେଉଛି ସ୍ୱର୍ଗଦ୍ୱାର।
ଏପଟ ଗଲା ଏପଟ ତମ ମେଡ଼ିକାଲ ଛକ ଗଲେ ତମ ଯୁଆଡ଼େ ବାହାରିବ।
ହଁ।
ଏପଟ ସିଧା ପଳେଇବ, ଆଗରେ ଅଛି ଧଳା ବିଲ୍ଡିଂ ଅଛି।
ହଁ।
ଡାହାଣ ପଟକୁ ନ ଯାଇକି ତମ ଏପଟକୁ ଯିବ। ଡାହାଣ ପଟକୁ ଯିବ। ବାଁ ପଟକୁ ଯିବ। ବାଁ ପଟକୁ ଗଲେ ମନ୍ଦିର ଯାଇକି ପହଞ୍ଚିବ। ଡାହାଣ ପଟକୁ ଡାଇରେକ୍ଟ ମେଡ଼ିକାଲ ଛକ ଯାଇକି ବାହାରିବ।
ଠିକ୍ ଅଛି, thank you.
ଆଉ କୁଆଡ଼େ ଯିବା?
ଓହୋ, ମାନେ ଖରାଦିନେ ଗଛ ନଥିଲେ ରାସ୍ତା କଡ଼ରେ ବହୁତ ହଇରାଣ। ମାନେ ଗଛ ଗୋଟେ ଅଛି ବୋଲିକି ମାନେ ବହୁତ ଲୋକମାନେ ଆସି ଖରାବେଳେ ଏଠି ବସୁଛନ୍ତି।
ଟାଇପ୍ର ଇନସିଡେଣ୍ଟ ମାନେ ସାମ୍ନାକୁ ଆସିବ।